ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସିମ୍ପଲ୍ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ଆଉ ଏବେ ତ ଚାଲିଛି ସବୁଠି କୋରୋନା ବଢ଼ି ବଢ଼ି ଚାଲିଲାଣି, ତ ସମସ୍ତେ ଘରେ ରୁହନ୍ତୁ, କେୟାରଫୁଲ୍ ହେଇକି ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ବାହାରକୁ ଦରକାର ନ ପଡ଼ିଲେ ଯାଆନ୍ତୁ ନାହିଁ, ମାନେ ଦରକାର ମାନେ ନିହାତି ଦରକାର ନ ପଡ଼ିଲେ ଯାଆନ୍ତୁ ନାହିଁ। ତ ମୁଁ ବି ସେୟା କରୁଛି, ବାହାରକୁ ଯାଉନି କିଛି, ଖାଲି 5-10 ମିନିଟ୍ ପାଇଁକା କେହି ଲୋକ ନଥିଲା ବେଳେ ୟୁଭାନକୁ ଖାଲି ଟିକେ ବାହାରକୁ ନେଇକି ଯାଉଛି, ନହେଲେ ଘରେ ହିଁ ରହୁଛୁ। ଆଉ ଏବେ ସକାଳ 9ଟା ହେଲାଣି, ବାପ ପୁଅ ଶୋଇଛନ୍ତି। ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ଆସିଲି। ଆଜି ଟିକେ ଏମିତି ଅନିଅନ୍ ଦୋସା ବନେଇବି। ତ ଆଣରେ ଟିକେ ଲୁଣ ଆଉ ପାଣି ପକାଇକି ତାକୁ ଯେତିକି ଚକୁଳି ପାଇଁ ଯେମିତି ଦରକାର ସେମିତି କରିଦେଇଛି। ଆଉ ସେଇଥିରେ ଦେଖନ୍ତୁ ଏଇ ଲଙ୍କା, ଜିରା, ପିଆଜ ଆଉ ଭୃସଙ୍ଗ ପତ୍ର। ମୋ ପାଖରେ ଧନିଆ ପତ୍ର ନଥିଲା, ଆପଣମାନଙ୍କ ପାଖରେ ଥିଲେ ତାକୁ ବି ପକାଇ ପାରିବେ। ସେସବୁକୁ ମୁଁ ପକାଇଦେଲି ୟାକୁ। ମୋତେ ଏମିତିକା ବହୁତ ଭଲ ଲାଗେ ଖାଇବା ପାଇଁକା। ଆ ସାଙ୍ଗରେ ମୋତେ ଆଉ କିଛି ଦରକାର ନାହିଁ। ଯଦି ମଟର ତରକାରୀ ଏକା ଥିବ ତ ଭଲ, ଯଦି ନଥିବ ବି ମୁଁ ଏଇଟା ମାନେ ଖାଲି ସେମିତିକା ବି ଖାଇଦେବି। ମାନେ ଏଇଟା ଟିକେ ଅଧିକ ତେଲ ପକାଇକିନା ଟିକେ କୁଡ଼କୁଡ଼ କରିକିନା କଲେ ମୋତେ ଭଲ ଲାଗେ। ଖାଲି ଏଇଟା ନୁହଁ, ମୋତେ ନର୍ମାଲି ଦୋସା ନରମ ହେଲେ ଭଲ ଲାଗେନି, କୁଡ଼କୁଡ଼ ହେଇକିନା ହେଲେ ଭଲ ଲାଗେ, ଯେମିତି ରେଷ୍ଟୁରାଣ୍ଟରେ ମିଳେ ନା, ମାନେ ପୁରା କୁଡ଼କୁଡ଼ା, ସେମିତିକା ଟାଇପ୍ସ ହିଁ। ଆଉ ହେଉଛି ମୋତେ ମାନେ ସାଉଥ୍ ଇଣ୍ଡିଆନ୍ ବ୍ରେକଫାଷ୍ଟ ହିଁ ମୋତେ ସବୁଠୁ ଅଧିକ ପସନ୍ଦ। ଆଉ ମୁଁ ଯେବେ ପାଠ ପଢ଼ୁଥିଲି, ଆମେ ସେତେବେଳେ ସାଉଥ୍ ଟୁର୍ରେ ହିଁ ଆସିଥିଲୁ, ମାନେ ଫ୍ୟାମିଲି ସହିତ। ତ ସମସ୍ତଙ୍କ ଟେନସନ୍ ଥିଲା, ଆରେ ହେ ସେମାନଙ୍କର ଆକ୍ଚୁଆଲି ତାଙ୍କର ବ୍ରେକଫାଷ୍ଟ ମୋତେ ପସନ୍ଦ, ଲଞ୍ଚ ନୁହଁ। ସେଇ ଯେଉଁ ମାନେ ରସମ, ସାମ୍ବର, ଚାରୁ ଆଉ ଯେଉଁ ଯେଉଁ ବି ଯାହା ବି ଆଇଟମ୍ ଥାଏ ଭଲ ଲାଗେନି। ତ ଆମେ ଏଇଠି ମାନେ 10-12 ଦିନ ପାଇଁକା ପାଖାପାଖି ଥିଲୁ, ବୁଲୁଥିଲୁ। ତ ସେତେବେଳେ ହେଉଛି ତ ଖାଲି ମାନେ ମୋର ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ହେଉଛି କେବଳ ଥାଏ ହେଉଛି ଉପମା, ଇଡ଼ଲି, ଦୋସା, ସେମିତିକା ହିଁ ସବୁ ଖାଇକିନା ହିଁ ମୋର ଦିନ ଯାଉଥିଲା। ଆଉ ମୋତେ କିଛି ଖରାପ ଲାଗେନି, ମୋତେ ଭଲ ହିଁ ଲାଗେ ସେମିତିକା। ଆଉ ମୋର ଏଇଠି ଗରମା ଗରମ ଅନିଅନ୍ ଦୋସା ରେଡ଼ି ହେଇଯାଇଛି। ମୁଁ ଆଉ କାହିଁକି କାହା ପାଇଁକା ୱେଟ୍ କରିବି? ମୋର ତ ସକାଳୁ ଉଠିକି କାମ ବି ସରିଗଲାଣି ସବୁ କାମ। ତ ଚାଲିଲି ମୋର ଖାଇଦେବି। ତାପରେ ୟୁଭାନ ତ ଏଇଟା ଖାଇବନି, ୟୁଭାନ ତାର ଏ ଦୋସା, ମାନେ ଦୋସା କହୁଛି, ଛତୁଆ ନହେଲେ ଚକୋସି ଖାଇବ। ଆଉ ହଜବେଣ୍ଡ ଉଠିଲେ ତାଙ୍କର ଇଚ୍ଛା ହେଲେ ଏଇଟା ଖାଇବେ, ନହେଲେ ସେ ତାଙ୍କର ପ୍ଲେନ୍ ଦୋସା ହିଁ ଖାଇବେ। ଆଉ ଆକ୍ଚୁଆଲି ୟୁଭାନ ଆଉ ମୋର ଖାଇବା ଷ୍ଟାଇଲ୍ ଗୋଟେ ପ୍ରକାରର, ଆଉ ହଜବେଣ୍ଡଙ୍କର ଅଲଗା ପ୍ରକାରର। ମାନେ ଆମର ଖାଇବା, ମାନେ ତାଙ୍କୁ ଯେଉଁଟା ପସନ୍ଦ ମୋତେ ସେଇଟା ପସନ୍ଦ ନାହିଁ, ଆଉ ମୋତେ ଯେଉଁଟା ପସନ୍ଦ ତାଙ୍କୁ ସେମିତି ପସନ୍ଦ ନୁହଁ। ତାଙ୍କୁ ହେଉଛି ମାନେ ଯେମିତି ଚକୁଳିରେ ନରମ ବାଲା ଚକୁଳି ହେଇଥିବ, ପୁରଦିଆ ଚକୁଳି ହେଇଥିବ, ଚକୁଳି ସହିତ କ୍ଷୀର। ବଟ୍ ମୋତେ ଚକୁଳି ସହିତ କ୍ଷୀର ଭଲ ଲାଗେନି। ଆଗରୁ ଛୋଟ ଥିଲାବେଳେ ଖାଉଥିଲି, ବଟ୍ ମୋତେ ଚକୁଳି ସହିତ ସାମ୍ବର ହଉ କି ମଟର ତରକାରୀ ହଉ, କିଛି ଇଏ ତରକାରୀ ଭଲ ଲାଗେ। ଆଉ ଯେମିତିକା କି ପୁରୀ ହେଲେ ସେମାନେ କେବେ ତରକାରୀ ଖୋଜିବେନି, ତାଙ୍କୁ ପୁରୀ ସାଙ୍ଗରେ କ୍ଷୀରି ଦରକାର, ମାନେ ସେଇଟା ସିମେଇ ହଉ କି ଚାଉଳ କ୍ଷୀରି ହଉ। ବଟ୍ ମୋତେ ପୁରୀ କେବେ ମୁଁ କେବେ ମିଠା ଜିନିଷ ଲଗେଇକି ଖାଇପାରେନି, ମୋତେ ନିହାତି ତରକାରୀ ଦରକାର। ତ ସେମିତିକା ଟାଇପ୍ସ ଥାଏ, ଯେମିତିକା କି ୟୁଭାନକୁ ଆଉ ମୋତେ ଚିଲି ଆଇଟମ୍, ମଞ୍ଚୁରିଆନ୍ ଏଗୁଡ଼ାକ ଭଲ ଲାଗେ, ବଟ୍ ତାଙ୍କୁ ନୁହଁ, ତାଙ୍କୁ ଦେଶୀ ଆଇଟମ୍ ହିଁ ଭଲ ଲାଗେ। ତାଙ୍କୁ ଶିମ୍ବ ଭଜା ଭଲ ଲାଗେ, ଆମ ମା ପୁଅଙ୍କୁ ଶିମ୍ବ ରାଇ ଭଲ ଲାଗେ, ଏମିତିକା ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ସମସ୍ତେ କି ବହୁତ ଭଲରେ ଥିବ। ଏଠି ମୋର
କ'ଣ ଏଇଟା କହିଦିଅ।
Airport place.
Okay, ସମସ୍ତେ ଟିକେ ଭଲସେ ଦେଖିବେ ଏମିତିକା। ଏଇଟା ମୁଁ ଫ୍ଲାଇଟ୍ରୁ ହିଁ ଆଣିଥିଲି ଥରେ ୟୁଭାନ ପାଇଁକା। ପାଖକୁ ଆସ। ତ ଏୟାର ଏସିଆ ଫ୍ଲାଇଟ୍ରୁ ହିଁ, ସିଏ ଆଉ ମୁଁ ହିଁ ଆମେ ଏକଲା ହିଁ ଟ୍ରାଭେଲ୍ କରୁଥିଲୁ। ତ ସେତେବେଳେ ତା ପାଇଁକା ମୁଁ ଏଇଟା ଗୋଟେ କିଣିଦେଇଥିଲି, ସେଇଠି ମାନେ ଦେଉଥିଲେ। ତ ଏଇଟା ମୋର ଏକ୍ଜାକ୍ଟଲି ମନେ ନାହିଁ କେତେ ପଇସା, ତ ମୁଁ କିଣିଥିଲି ଏଇଟା। ଆକ୍ଚୁଆଲି ମାନେ ଶାଶୁଘରେ ହିଁ ରଖିଦେଇଥିଲି, ଆଣିବା ପାଇଁ ଭୁଲି ଯାଇଥିଲି। ତ ଏଥରକ ହିଁ ଆଣିଥିଲି, ଆଣିକି ରଖିଥିଲି, ୟୁଭାନକୁ ଦେଇନଥିଲି, କାହିଁକି ନା ମାନେ ତାକୁ ତ ସବୁବେଳେ ନ୍ୟୁ ନ୍ୟୁ ଟଏସ୍ ଦରକାର ନା। ତ କିଣା ହେଇଥିଲା, ମୁଁ କହିଲି ଯେବେ ଏକ୍ସେସ୍ ହେଇଯିବ, ଏକ୍ସେସ୍ ବୋର୍ ହେଇଯିବ, ତ ସେବେ ତାକୁ ଦେବି ବୋଲିକା। ତ କାଲି ସେ ବହୁତ ହି ମନ ଦୁଃଖ କରୁଥିଲା, ମାନେ କାନ୍ଦିଛି, ମାନେ ବୋରିଂ ବୋରିଂ ହେଇକି ସେ ଟିଭି ଆଉ ଟ୍ୟାବ୍ ଦେଖୁଥିଲା ବୋଲିକା ମୁଁ ତାକୁ ମନା ବି କରୁଥିଲି, ସେଥିପାଇଁକା ବି ତାର ମନ ଦୁଃଖ ଥିଲା। ତ ମୁଁ ଲାଷ୍ଟରେ ତାକୁ ବୁଝେଇଥିଲି କି ମୁଁ ତୋତେ କାଲି ଆଉ ଗୋଟେ ନୂଆ ଟୟ ଦେବି। ତ ସେଥିପାଇଁକା ସେ ଟିକେ ତାପରେ ହାପି ହେଇଯାଇଥିଲା, ହଁ ନା ସୁନି? ତ ସେଇଥିପାଇଁକା ଆଜି ମୁଁ ତାକୁ ଏଇଟା ଦେଇଛି। ସୁନି ଏଥିରେ ଏବେ ଖେଳିବ। Do you like it? Okay, are you happy? So say thank you to mama.
Thank you.
Okay. So now we will open it, okay?
But you cannot open it.
Yeah, I can.
Okay. Just do it. See.
Yeah. So we will see what's inside.
See, I can see.
But anyway, ସେ ଯେତେ ହାପି ହଉ, ଯାହା ହଉ, ତାର ଗୋଟେ ଦୁଇ ଦିନରୁ ଅଧିକ ନୁହଁ। ବଟ୍ ମନ ଦୁଃଖ କରୁଛି ତାର, ଖେଳୁ, ଗୋଟେ ଦୁଇ ଦିନ ଖେଳୁ, ଯେତିକି ଦିନ ଖେଳୁଛି ଖେଳୁ। ଆଉ ଏଇଟା ହିଁ ଏମିତିକା ଅଛି ସବୁ। ପାଖରୁ ଦେଖେଇ ଦଉଛି।
Hello friends.
ପାଖକୁ ଆସ ବାବା, ଏଠି ପାଖକୁ ଆସିକି କହିଲେ ସିନା ସମସ୍ତେ ଶୁଣିବେ।
Hello friends.
Okay, ଏଇଟା, ଓକେ, ଏଇଟା ଏମିତିକା ଏଇଥିରେ ଅଛି। ଶୁଣ, ଟିକେ ରହିଥା ବାବା। ଏଇଟା ଏମିତିକା ଏଇଥିରେ ଅଛି, ଆଉ ଏଇଥିରେ ଆହୁରି ଏମିତିକା ଟାଇପ୍ସ ହେଇକି ଅଛି। ସେଟା ଗୋଟେ କ'ଣ ଖସିଗଲା।
କଣ ଖସିଗଲା? ଏରୋପ୍ଲେନ୍ରୁ କଣ?
ଆଉ ଏଇଟା ଏମିତିକା ଦେଇଛି, ଏଥିରେ କିଛିଟା ଷ୍ଟିକର ଏକା, ଲୋକ ଏମିତିକା ଟାଇପ୍ସ ଯେମିତିକା ଖେଳିବେ ସେମାନେ। ଦେଖାଯାଉ ସେ କେତେ ଦିନ ଖେଳୁଛି, କେତେ ଏନ୍ଜୟ କରୁଛି।
I'm happy now.
You are happy now?
Yeah.
Okay.
Shall I play?
Yeah, it's for you only. You can play.
Thank you.
So you play, start playing.
Okay. I want this.
ଏଇଟା ଅଛି। Take it. It will go like this, right?
Yeah.
Aeroplane. ଦେଖେଇ ଦେ। Now everyone can fly. ଏଇଟା ସୁନୁ, ସୁନୁ ଆର ପାଇଲଟ, ସୁନୁ ଏଇଟା ଚଲେଇବ, ରାଇଟ୍? ହଁ। ଚାଲନ୍ତୁ, ସେ ତାର ଖେଳୁ। ଆଉ ହେଉଛି ମୁଁ ଯାଏ ରୋଷେଇ କରେ। କିଛି ରୋଷେଇ କରିନି, ଖାଲି ବ୍ରେକଫାଷ୍ଟ ହିଁ ସରିଛି।
କଣ ଜିନିଷ ରଖିଦେ।
ଏଇଟା ଏମିତିକା ଲାଇଟ୍ ଆସିବ ଏୟାରପୋର୍ଟରେ, ଏଇଟା ଏମିତିକା ଲାଇଟ୍ଟା। ଓକେ, ଆଉ ଏଇଟା ବି ଆଉ ଗୋଟେ ଲାଇଟ୍। ଓକେ।
So can I?
ନୂଆ ଖେଳଣା ପାଇକିନା ସେ ତ ତାର ଖୁସି ଦିନରେ ଭଲ ମୁଡ଼ରେ ଆଜି ଥିଲା। ଆଉ ଲଞ୍ଚ ସେମିତି କିଛି ସ୍ପେଶାଲ୍ ନଥିଲା, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିନଥିଲି। ଆଉ ଏବେ ବି କିଛି ସ୍ପେଶାଲ୍ ବନଉନି, ବଟ୍ ଭାବିଲି ଟିକେ ଦେଖେଇ ଦିଏ। ରାତି ଆସିକି ହେଲାଣି, ଆଉ ରୁଟି ଖିଆ ହେବ। ରୁଟି ସାଙ୍ଗରେ ଖାଲି ଆଳୁକୁ ଭାଜିଦେବି। ଆଉ ସରୁ ସରୁ ଆଳୁ କାଟିକି ଯେଉଁ ଖାଲି ଭାଜିଲେ ଯେଉଁ ବଢ଼ିଆ ଲାଗେ ନା ଖାଇବା ପାଇଁକା। ତ ମୁଁ ସିନା ଏବେ କାଟିଦେଲି ଆଉ ସେଇ ଆଳୁ ପକେଇକିନା ଲୁଣ ହଳଦୀ ପକେଇକି ତାକୁ ଗୋଳଉଛି, କିନ୍ତୁ ମାନେ ମୋତେ ଏବେ ଆଉ ରୁଟି ଖାଇବା ପାଇଁକା ଇଚ୍ଛା ହେଉନି। ମୋତେ ଇଚ୍ଛା ହେଲାଣି କି ଏବେ ହେଉଛି ଭଜା ହେଇସାରିଲା ପରେ ଆକୁ ପଖାଳ ସାଙ୍ଗରେ ଖାଆନ୍ତି, ପୁରା ବେଲେ ପଖାଳ ଧରିକି ବସି ପଡ଼ନ୍ତି ଆଉ ଖାଆନ୍ତି। ଗାଁ ମାନଙ୍କରେ ନା ଚୁଲିରେ ଲୁହା କରେଇରେ କିଛି ବି ଗୋଟେ ଭାଜି ଦିଅ, ପୁରା ଗରମ ଗରମ ଥିବ ଆଉ ସେ ଭଜା ସାଙ୍ଗରେ ବେଲେ ପଖାଳ ଆଉ ଟିକେ ଖଟା ଥିବ, ଓହୋ, ସେ ଖାଇବାର ଯେଉଁ ମଜା, ଯେଉଁ ଟେଷ୍ଟ, ସେଇଟା ମାନେ ଦଳେ ପୁରା ପୁରା ବସି ପଡ଼ିଥିବୁ ଆଉ ଖାଉଥିବୁ, ବହୁତ ହି ବଢ଼ିଆ ଲାଗେ।
ଗୋଟେ ଦିନ ଆଲେକ୍ସ ଥିଲା, ହେଲା କି?
ହୁଁ।
ଆଉ ଅଙ୍କଲ ସ୍ୟାମ୍ ହଉଛି କରୁଥିଲେ ସେଭିଂ କ୍ରିମ୍ ନା ପୁଲି ଆଲେକ୍ସ ଗଲା। ହଁ। ହଁ, ସେ କହିଲା ଆଲେକ୍ସ, ଏମିତିକା କହିଲା। "Alex, you cannot use that. Clean your pants and go time out. Time out's over." Yeah, thank you, Uncle Sam.
ସେମିତି କହିଲା?
ହଁ। କରୁନୁ ମତେ ଭିଡ଼ିଓ।
କରୁଛି ପରା ତୋତେ ଭିଡ଼ିଓ ମୁଁ।
Working, working is nothing fun. Oh, I'll do makeup now. ଏମିତି କହିଲା।
ଓକେ।
ତାପରେ
ତାପରେ?
ତାପରେ ଗଲା ସେଇଠୁ, "Real makeup is good, bad, it's bad, don't play with this. Okay, clean your friends and go time out."
ସରିଗଲା ଷ୍ଟୋରି?
ହଁ।
ଓକେ।
କହିଲି, ସୁନୁ ଟିକେ ହେଉଛି ମାନେ ଟୁଆଁ ଟୁଇଁ ଗପ ଟିକେ କହିଦେ, ମୁଁ ତୋତେ କହିବି ନହେଲେ ତୁ ମୋତେ କହିବୁ, ହେଲା?
ନା, କହିବିନି। ନା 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 ନା।
କହିଲା କି ନା। ଆଉ ହେଉଛି ତାପରେ ସେଇଠୁ ଆଉ ଗୋଟେ ଯେଉଁ କଲୁରୀ ପେଣ୍ଟ ଅଛି, ସେ ସେଇଟାକୁ ଗ୍ରାଣ୍ଡମା ଷ୍ଟୋରି କୁହେ। ତ ମୁଁ କହିଲି କି ସେଇଟା ଟିକେ କହିବା, କହିଲା ନା। ତ ତାପରେ ତାର କ'ଣ ୱେଣ୍ଡି, ଆଲେକ୍ସ ସେ ଷ୍ଟୋରି ହିଁ ବସିକି ତାର କହିଲା। କ'ଣ ଆଉ କରିବି, ନ୍ୟୁ ଜେନେରେସନ୍, ନ୍ୟୁ ଷ୍ଟୋରିଜ୍, ଆମ ବେଳର ଷ୍ଟୋରି ଆଉ ନୁହଁ। ଇଏ ପିଲାଟା ଆଗରୁ ଶୁଣୁଥିଲା, ତାକୁ ଭଲସେ ଆସୁ ବି ଥିଲା, କିନ୍ତୁ ଆଉ ଆଜିକାଲି ଆଉ କିଛି ମାନେ କହିବା ପାଇଁକା ସେ ଚାହୁଁନି। ତାର ଟିଭି, ତାର ସେ ନୂଆ କ'ଣ ଆଲେକ୍ସ, ଜେନି, ୱେଣ୍ଡି, ଏମା ଚଲେଇଛି, ସେୟା ହିଁ ତାର ଦେଖୁଛି, ସେୟା ହିଁ ତାର ସେଇ ଗପ ହିଁ ତାର ଚାଲିଛି। ତ ଆମେ ତାକୁ ନେଇ ଆସିଲିଣି ଏବେ ଶୋଇବା ପାଇଁକା। ଆମେ ମା ପୁଅ ଏବେ ଶୋଇପଡ଼ିବୁ ଆଉ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ବାଏ, ଗୁଡ଼୍ ନାଇଟ୍। ସୁନୁ, ବାଇ କର।
ବାଏ।
Good night.
Good night.